ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Sonali. ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ସକାଳୁ ଏବେ ଗାଧୁଆ ପାଧୁଆ ସାରିକି ଘର କାମ ସବୁ ବି ସାରି ଦେଇ ସାରିଲିଣି। ଆଉ ସାଇ ତାଙ୍କ ବାବା ବି ଜଲ୍ଦି ଉଠି ଯାଇଥିଲେ ଆଜି। ତ ସେ ଜଲ୍ଦି ଉଠି ଯାଇଥିଲେ ବୋଲି ମୁଁ ବେଡ଼୍ ଫେଡ଼୍ ସବୁ ସାଇଜ୍ କରିଦେଇଛି, ନହେଲେ ସେମିତି ହିଁ ପଡ଼ିଥାନ୍ତା ଏପର୍ଯ୍ୟନ୍ତ, କାହିଁକିନା ଟିକେ ଲେଟ୍ରେ ଉଠନ୍ତି ସେମାନେ ବାପ ପୁଅ ଯାକ। ଆଉ ମୋର ତ ରୋଷେଇ ଭାତ ବସେଇଛି, ଆଉ ସବୁ ତ କାମ ବି ସରିଗଲାଣି। ସୋ ଏବେ ମୁଁ ୱେଟ୍ କରିଛି ସାଇ ଆସିବା ପାଇଁ, କାହିଁକିନା ସାଇ ଯାଇଛି ନାନୀ ଘରକୁ ଆଉ ତାଙ୍କ ବାବା ବି ଯାଇଛନ୍ତି। ତ ସେ ଦୁଇଟାଙ୍କୁ ମୁଁ ୱେଟ୍ କରିଛି, ସେ ଆସିଲେ କ'ଣ ଟିଫିନ୍ କରିବୁ। ଅ ଲେଖେ, ଅ ଲେଖେ, ଅ ଲେଖେ। ସାଇର ମର୍ଣ୍ଣିଂ ଟ୍ୟୁସନ୍। ତୁ ଅ ଲେଖିବୁ ନା ନାଇଁ? ଆ ଦେଖନ୍ତୁ, ସାଇ ଗାଧେଇ ସାରିଲାଣି। ବାବା, ତୁ ଗାଧେଇ ସାରିଲୁଣି? ଆଉ କେମିତି ଗାଧେଇଲୁ? ତ ସାଇ ତ ଗାଧେଇ ସାରିଲାଣି, ତାଙ୍କ ବାବା ବ୍ରସ୍ କରୁଛନ୍ତି। ଆମର ସବୁ କାମ ବି ସରିଗଲାଣି, ବାକି ରହିଲା ରୋଷେଇଟା। ଆଉ ରୋଷେଇଟା ଭାତ ହେଇସାରିଛି। ତାଙ୍କ ବାବା କ'ଣ ନେଇକି ଆସିବେ ସେଇଟା ତ ମୁଁ ଜାଣିନି କିଛି ନାହିଁ। ଆଉ ସେ କ'ଣ ଆଇଁଷ ଫାଇଁଷ ନେଇକି ଆସିଲେ ମୁଁ ରୋଷେଇ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ତ ଦେଖେଇବି। ଆଉ ସାଇ ମାଡ଼ ଖାଇକି ଚୁପଚାପ ଯାଇକି ଶୋଇଛି। ବହୁତ ଦୁଷ୍ଟ ହେଉଛି, ସେଇଥିପାଇଁ ମୁଁ ତାକୁ ବାଡ଼େଇଛି। ହାଏ, ତ ଏବେ ମୋର ରୋଷେଇ ତ ଏବେ ଷ୍ଟାର୍ଟ କଲି। ଆଉ ଏବେ ତରକାରୀ ବସେଇଛି। ତାଙ୍କ ବାବା ଚିକେନ୍ ନେଇକି ଆସିଲେ, ଆଉ ସାଇ ତାଙ୍କ ବାବା ନାନୀ ଘରକୁ ଯାଇଛନ୍ତି। ଆଉ ମୋର ତ ଏଠି ରୋଷେଇ ଡ୍ୟୁଟି। ଆଉ ତ ରୋଷେଇ ସରିଲେ ମୁଁ ସେ ଦୁଇଟାଙ୍କୁ କଲ୍ କରିବି, ସେ ଦୁଇଟା ଆସିବେ, ତାପରେ ଖାଇବେ। ମୁଁ ବି ବାହାରେ ତରକାରୀ ବସେଇଛି, ତ ତରକାରୀ ହେଇସାରିଲାଣି। ତ ଚାଲନ୍ତୁ ଦେଖିବା। ହେଲାଣି, ଜଷ୍ଟ ଟିକେ ପାଣି ଆଉ ଟିକେ କମିଲେ ମୁଁ ଓହ୍ଲେଇବି।